ନମସ୍କାର, ଆପଣମାନଙ୍କୁ ପଢ଼ ଶିଖ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ ଯଦି ମୋର ଶିକ୍ଷାଦାନ ପ୍ରଣାଳୀ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିପାରିବେ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଧନ୍ୟବାଦ। ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଭାଷା ଶ୍ରେଣୀ ପାଇଁ ସ୍ୱାଗତ। ଆଜି ଆମେ ତୁମ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ମାନିଆରୁ ମାଡାମ୍ କ୍ୟୁରୀ ପ୍ରସଙ୍ଗର ଅବଶିଷ୍ଟାଂଶ ପଢ଼ିବା। ଆମେ ଗତ ଶ୍ରେଣୀରେ ମାନିଆଙ୍କର ବିଷୟରେ କିଛି ପଢ଼ିଥିଲେ। ମାନିଆ ତାଙ୍କ ପିଲାବେଳର ନାମ ଥିଲା ମେରି। ତାଙ୍କୁ ତାଙ୍କ ମା ବାପା ଶ୍ରଦ୍ଧାରେ ମାନିଆ ବୋଲି ଡାକୁଥିଲେ। ଆଉ ତାଙ୍କର ପରେ ତାଙ୍କର ନାମ ମାଡାମ୍ କ୍ୟୁରୀ ବୋଲି ପ୍ରସିଦ୍ଧି ଲାଭ କରିଥିଲା। ତାଙ୍କ ସ୍ୱାମୀଙ୍କର ନାମ ପେରି କ୍ୟୁରୀ ଥିଲା ଆଉ ସେ ପୋଲାଣ୍ଡ ଦେଶର ଅଧିବାସୀ। ଭରସଉ ସହରରେ ତାଙ୍କର ବାପା ଜଣେ ମାଧ୍ୟମିକ ବିଦ୍ୟାଳୟରେ ବିଜ୍ଞାନ ଓ ଗଣିତ ଶିକ୍ଷକ ଥିଲେ ଆଉ ତାଙ୍କର ମା ମଧ୍ୟ ଜଣେ ପ୍ରଧାନ ଶିକ୍ଷୟିତ୍ରୀ ଥିଲେ। ଆଉ ପରେ ତାଙ୍କର ମା ପୀଡ଼ିତା ହେଇଯାଇଥିଲେ ଯକ୍ଷ୍ମା ରୋଗରେ। ଆଉ ସେତେବେଳେ ମାନିଆ ତାଙ୍କର ଘରର କାମ ସହିତ ସେ ପଢ଼ା କାମ ମଧ୍ୟ କରୁଥିଲେ। ଆଉ ପଢ଼ାରେ ସେ ଏତେ ମଜି ଯାଉଥିଲେ ଯେ ତାଙ୍କ ଚାରିପାଖରେ କ'ଣ ହେଉଥିଲା ସେ ଜାଣିପାରୁନଥିଲେ। ତାଙ୍କର ଭାଇ ଭଉଣୀମାନେ ତାଙ୍କୁ ବହୁତ ଥଟ୍ଟା ମଜା କରୁଥିଲେ। ସେମାନେ ମାନିଆ ଯେତେବେଳେ ପଢ଼ୁଥିଲେ, ସେମାନେ ଘର କମ୍ପେଇ ଦେଉଥିଲେ ଡିଆଁ ଡିଆଁ କରି, ଡିଆଁ ଡେଇଁ କରି। ଆଉ ଆମେ ଯେଉଁ ଘଡ଼ି ମାନେ ଦେଖୁଛୁ, କଣ୍ଟା ମାନେ ରେ ଯେଉଁ ଆମକୁ ରାତିରେ ମଧ୍ୟ ଗୋଟେ ଘଣ୍ଟାର ସମୟ ଆମେ ଦେଖିପାରୁଛୁ ଅନ୍ଧାର ରାତିରେ, ସେହି ଘଣ୍ଟାରେ ଯଦି ଯେଉଁ ଅଙ୍କ ଗୁଡ଼ିକ ଲାଗିଛି ଆଉ ଯେଉଁ କଣ୍ଟା ଗୁଡ଼ିକ ଲାଗିଛି, ସେଥିରେ ଈଷତ୍ ସବୁଜ ରଙ୍ଗର ଗୋଟିଏ ଧାତବ ପଦାର୍ଥ ଲାଗିଥାଏ, ତାହା ହେଉଛି ରେଡ଼ିୟମ୍। ସେହି ପଦାର୍ଥଟି ଆଗରୁ କେହି ଜାଣିନଥିଲେ, ମାଡାମ୍ କ୍ୟୁରୀ ତାହା ବାହାର କରିଥିଲେ, ଆବିଷ୍କାର କରିଥିଲେ। ଆଜି ଆମେ ପରବର୍ତ୍ତୀ ଅନୁଚ୍ଛେଦ ଗୁଡ଼ିକ ପଢ଼ିବା। ମାନିଆଙ୍କୁ ଯେତେବେଳେ ମାତ୍ର 10 ବର୍ଷ, ମା ଇହଧାମ ତ୍ୟାଗ କରିଥିଲେ। 2 ବର୍ଷ ପୂର୍ବରୁ ଟାଇଫଏଡ୍ ରୋଗରେ ତାଙ୍କ ସବା ବଡ଼ ଭଉଣୀ ଜୋସିଆର ମୃତ୍ୟୁ ହୋଇଥିଲା। ଘର କାମର ଦାୟିତ୍ୱ ଏଣିକି ବଢ଼ିଗଲା। ତଥାପି ସେ ପଢ଼ୁଥାନ୍ତି। ସେ ପଢ଼ିଲେ ଯେ ପଢ଼ିଲେ। ଦେଖ, ଗୋଟିଏ ଶବ୍ଦ ଏଇଠି ତୁମେ ଅଣ୍ଡରଲାଇନ୍ ବା ଗାର ଦେଇଥାଅ, ଜାଣିପାରିବ। ସେ ପଢ଼ିଲେ ଯେ ପଢ଼ିଲେ। ସ୍କୁଲର ପଢ଼ା ବହି ତାଙ୍କୁ ଅଣ୍ଟିଲା ନାହିଁ। ଉପର ଶ୍ରେଣୀରେ ପଢ଼ୁଥିବା ବଡ଼ ଭଉଣୀ ବ୍ରନିଆର ବହି ପଢ଼ି ସେ ଶେଷ କରିଦେଲେ। ତାପରେ ବାପାଙ୍କ ଆଲମାରି ଥାକରୁ ଖଣ୍ଡ ଖଣ୍ଡ ବହି କାଢ଼ି ବହି ପଢ଼ି ପକାଇଲେ। ଶ୍ରେଣୀରେ ତାଙ୍କ ସ୍ଥାନ ସବୁବେଳେ ପ୍ରଥମ। ଶେଷ ମାଧ୍ୟମିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ସେ ସ୍ୱର୍ଣ୍ଣପଦକ ଲାଭ କଲେ। ଏହି ଗୌରବରେ ପିତାଙ୍କର ହୃଦୟ ଫୁଲି ଉଠିଲା। ସେ କହିଲେ, ହାୟ, ଦୁଃଖିନୀ କନ୍ୟାର ଏହି ଗୌରବ ଦେଖିବାକୁ ଆଜି ତାର ସ୍ନେହମୟୀ ମାତା ଥାଆନ୍ତେ କି? ମାନିଆଙ୍କର କଲେଜରେ ପଢ଼ିବା ପାଇଁ ପ୍ରବଳ ଇଚ୍ଛା। ଝିଅମାନଙ୍କର ଉଚ୍ଚଶିକ୍ଷା ପାଇଁ ସେତେବେଳେ ପରାଧୀନ ପୋଲାଣ୍ଡରେ କୌଣସି ବ୍ୟବସ୍ଥା ନଥାଏ। ସେଥିପାଇଁ ଫ୍ରାନ୍ସର ପ୍ୟାରିସ୍ ନଗରକୁ ଯିବାକୁ ପଡ଼େ। ଅର୍ଥାଭାବ ଓ ଦାରିଦ୍ର୍ୟ ତାଙ୍କ ଆଗରେ ଏକ ବିରାଟ ପାହାଡ଼ ଭଳି ଠିଆ ହେଲା। ବାପା ଚାକିରିରୁ ଅବସର ନେଲେଣି। ବଡ଼ ଭଉଣୀ ବ୍ରନିଆ ବିବାହ କରି ଚାଲିଗଲେଣି। ମାନିଆ କେତେକ ଧନୀ ଲୋକଙ୍କ ଘରେ ଟ୍ୟୁସନ୍ କରି କିଛି ଅର୍ଥ ରୋଜଗାର କଲେ। ଦିନେ ସେ ସାମାନ୍ୟ ସଞ୍ଚିତ କେତେକ ଧନୀ ଲୋକଙ୍କ ଘରେ ଟ୍ୟୁସନ୍ କରି କିଛି ଅର୍ଥ ରୋଜଗାର କଲେ। ଦିନେ ସେ ସାମାନ୍ୟ ସଞ୍ଚିତ ଅର୍ଥ ଧରି ପିତାଙ୍କଠାରୁ ବିଦାୟ ନେଇ ପ୍ୟାରିସ୍ ଚାଲିଗଲେ। ସେଠାରେ ସେ ପ୍ରସିଦ୍ଧ ସର୍ବନ ବିଶ୍ୱବିଦ୍ୟାଳୟର ବିଜ୍ଞାନ ବିଭାଗରେ ନାମ ଲେଖାଇଲେ। ମାନିଆର ବାପା ଅତି ଅଭାବରେ ଦିନ କାଟୁଥାନ୍ତି। ତଥାପି ନିଜ ଖର୍ଚ୍ଚରୁ କାଟି ଝିଅ ପାଇଁ ମାସକୁ ମାସ କିଛି ଟଙ୍କା ପଠାଉଥାନ୍ତି। କିନ୍ତୁ ବାପାଙ୍କର ଦାରିଦ୍ର୍ୟଠାରୁ ଝିଅର ଦାରିଦ୍ର୍ୟ ଅଧିକ। ରାତିରେ ଆଲୁଅ ଜାଳିବା ପାଇଁ ପାଖରେ ପଇସା ନଥାଏ। ଭଲ ପୋଷାକପତ୍ର, ଖାତା ବହି ତ ଦୂରର କଥା। ପ୍ୟାରିସରେ ଶୀତଦିନେ ପ୍ରବଳ ଥଣ୍ଡା। ଦେହ ହାତ ଅବଶ ହୋଇଯାଏ। ନିଜ ପାଖରେ ଥିବା ସମସ୍ତ ଲୁଗାପଟାକୁ ଦେହରେ ଘୋଡ଼ାଇ ଶୋଇଲେ ମଧ୍ୟ ଶୀତ ଦାଉରୁ ରକ୍ଷା ମିଳେନି। ଶେଷରେ ସେ କାଠର ଚୌକିଟାକୁ ଟାଣି ଆଣି ନିଜ ଉପରେ ଲଦି ଦିଅନ୍ତି। ସତେ ଯେପରି ଉତ୍କଟ ଦାରିଦ୍ର୍ୟ ମହାବଳ ବାଘ ଭଳି ପଞ୍ଝା ଖୋଲି ଶୀତ ରୂପରେ ତାଙ୍କୁ ମାଡ଼ିବସେ। ଦାରିଦ୍ର୍ୟବଶତଃ ଦିନେ ଦିନେ ସେ ଉପବାସ ରହିଯାଆନ୍ତି। ଆଉ କେଉଁଦିନ ଖଣ୍ଡେ ପାଉଁରୁଟି ଓ ସାମାନ୍ୟ ଟିକିଏ ଲହୁଣୀ ଖାଇ ଚଳାଇ ଦିଅନ୍ତି। ରନ୍ଧା ଖାଦ୍ୟ ତାଙ୍କ ଭାଗ୍ୟରେ ପ୍ରାୟ ଜୁଟେ ନାହିଁ।
ଖାଦ୍ୟପେୟର ଅଭାବ ଓ ନିଜର ଶରୀର ପ୍ରତି ଅଯତ୍ନ ଯୋଗୁଁ ସେ ଦିନକୁ ଦିନ ଦୁର୍ବଳ ହୋଇଗଲେ। ଦିନେ ସେ କୋଠରୀରେ ବସି ପଢ଼ୁଛନ୍ତି ଯେ ପଢ଼ୁଛନ୍ତି, ଦେଖ, ପଢ଼ୁଛନ୍ତି ଯେ ପଢ଼ୁଛନ୍ତି, ସାରା ଦିନ କିଛି ଖାଇ ନାହାନ୍ତି। ମୁଣ୍ଡ ବୁଲାଇ ଦେଲା। ସେ ଚେତା ହରାଇ ତଳେ ପଡ଼ିଗଲେ। ଭାଗ୍ୟକୁ ସେ ସମୟରେ ତାଙ୍କର ଜଣେ ସାଙ୍ଗ ଆସି ପହଞ୍ଚିଲେ। ସେ ତାଙ୍କୁ ରକ୍ଷା କଲେ। ଅଭାବ ଓ ଦାରିଦ୍ର୍ୟ ସହିତ ଲଢ଼ି ଲଢ଼ି ମାନିଆ ଶେଷରେ ବିଜୟମଣ୍ଡିତା ହେଲେ। ସର୍ବନ ବିଶ୍ୱବିଦ୍ୟାଳୟରୁ ସେ ପଦାର୍ଥ ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇ MSc pass କଲେ। ସେ ଏଣିକି ଗବେଷଣା କାର୍ଯ୍ୟରେ ମନୋନିବେଶ କଲେ। ବିଜ୍ଞାନ ଥିଲା ତାଙ୍କର ପ୍ରାଣ, ଗବେଷଣା ଥିଲା ତାଙ୍କର ଲକ୍ଷ୍ୟ ଓ ଅଧିକରୁ ଅଧିକ ଜ୍ଞାନ ଆହରଣ ଥିଲା ଜୀବନର ବ୍ରତ। ହେଲେ ସେଥିପାଇଁ ପ୍ରଚୁର ଅର୍ଥ ଦରକାର। ଅର୍ଥ ସେ କାହୁଁ ପାଇବେ? ମଣିକାଞ୍ଚନର ସଂଯୋଗ ଭଳି ମାନିଆର ବିବାହ ହେଲା ପ୍ୟାରିସର ଜଣେ ଯୁବ ବୈଜ୍ଞାନିକ ଅଧ୍ୟାପକ ପେରି କ୍ୟୁରିଙ୍କ ସହିତ। ବିବାହ ପରେ ମାନିଆଙ୍କର ନାଁ ସହିତ କ୍ୟୁରୀ ଯୋଡ଼ାଗଲା। ସେ ଏଣିକି ହେଲେ ମେରି କ୍ୟୁରୀ ବା ମାଡାମ୍ କ୍ୟୁରୀ। ସ୍ୱାମୀ ସ୍ତ୍ରୀ ଦୁହେଁ ଗବେଷଣା କାର୍ଯ୍ୟରେ ଲାଗିପଡ଼ିଲେ। ଦୁହିଁଙ୍କର ପଥ ଗୋଟିଏ, ଲକ୍ଷ୍ୟ ମଧ୍ୟ ଗୋଟିଏ। ନିଜର ସମସ୍ତ ଉପାର୍ଜିତ ଅର୍ଥକୁ କେବଳ ଗବେଷଣା କାର୍ଯ୍ୟରେ ବିନିଯୋଗ କରି ଦିନେ ସାରା ପୃଥିବୀରେ ଚହଳ ପକାଇ ସେ ଦୁହେଁ ଆବିଷ୍କାର କଲେ ରେଡ଼ିୟମ। ସେମାନଙ୍କୁ ମିଳିଲା ପୃଥିବୀର ସର୍ବଶ୍ରେଷ୍ଠ ସମ୍ମାନ ନୋବେଲ ପୁରସ୍କାର। ପୃଥିବୀର ପ୍ରତ୍ୟେକ ଦେଶରୁ ତାଙ୍କ ଉପରେ ଆସି ଅଜାଡ଼ି ହୋଇପଡ଼ିଲା ଗଦା ଗଦା ସମ୍ମାନ, ଗଦା ଗଦା ଶୁଭେଚ୍ଛା ଓ ଅଭିନନ୍ଦନ। ରେଡ଼ିୟମକୁ ସେ ଦୁହେଁ ନିଜର ବ୍ୟକ୍ତିଗତ ସମ୍ପତ୍ତି ନ କରି ସମଗ୍ର ମାନବ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଦେଲେ। ତା ନ ହୋଇଥିଲେ ସେମାନେ କୋଟିପତି ହୋଇପାରିଥାନ୍ତେ। ଆଜି ଆମେ ପ୍ରସଙ୍ଗର ଏଇ ପର୍ଯ୍ୟନ୍ତ ପଢ଼ିବା, ବାକି ଯେତେ ରହିଲା ଆମେ ପରବର୍ତ୍ତୀ ଶ୍ରେଣୀରେ ପଢ଼ିବା। ଏଇ ଯେଉଁ ଅନୁଚ୍ଛେଦ ଗୁଡ଼ିକ ଆମେ ପଢ଼ିଲେ, ତୁମେ ତାକୁ ମନେ ମନେ ପଢ଼ିବ, ଆଉ ପୁଣି ଯେଉଁ କଠିନ ଶବ୍ଦ ତୁମକୁ ଲାଗିବ ତାହା ତୁମେ ବାଛି ଲେଖିବ। ମୁଁ କେତୋଟି କଠିନ ଶବ୍ଦ ବାଛି ତାର ବାକ୍ୟ କରିଦେଇଛି, ଦେଖ। ବାକ୍ୟ ଦେଖିଲେ ମଧ୍ୟ ତୁମେ ଏହି ଶବ୍ଦ ଗୁଡ଼ିକର ଅର୍ଥ ଜାଣିପାରିବ। ଇହଧାମ। ମାନିଆକୁ 10 ବର୍ଷ ହେବା ବେଳକୁ ତାଙ୍କ ମା ଇହଧାମ ତ୍ୟାଗ କଲେ। ଇହଧାମ ଅର୍ଥ ଆମର ଏହି ଧାମ, ଏହି ପୃଥିବୀ, ଏହି ଯେଉଁ ଆମେ ରହିଛୁ ଏହି ପୃଥିବୀ ତ୍ୟାଗ କଲେ। ଗୌରବ। ମଧୁବାବୁଙ୍କୁ ଉତ୍କଳର ଗୌରବ କହନ୍ତି। ଗୌରବ ମାନେ ଗର୍ବ, ଉତ୍କଳର ଗର୍ବ। ଉତ୍କଟ। ବର୍ଷା ଅଭାବ ହେଲେ ଦେଶରେ ଉତ୍କଟ ଜଳାଭାବ ଦେଖାଯାଏ। ଉତ୍କଟ ମାନେ ଭୟଙ୍କର ଜଳାଭାବ, ମିଳେ ନାହିଁ ଜଳ। ବିଜୟ ମଣ୍ଡିତା। ଅଭାବ ସହିତ ଲଢ଼ି ଲଢ଼ି ମାନିଆ ବିଜୟ ମଣ୍ଡିତା ହେଲେ। ଅଭାବ ସହିତ ଲଢ଼ି ଲଢ଼ି ବିଜୟ ମଣ୍ଡିତା। ଅଭାବ ତାଙ୍କର ଥିଲା, କିନ୍ତୁ ଏତେ ପଢ଼ିଲେ ସେ ଆଉ ଏଡ଼େ ବଡ଼ ଜିନିଷଟିଏ ସେ ବାହାର କରିଲେ, ଆବିଷ୍କାର କଲେ, ସେଥିପାଇଁ ସେ ବିଜୟ ମଣ୍ଡିତା ହେଲେ, ବିଜୟ ଲାଭ କଲେ। ମନୋନିବେଶ। ମାଡାମ୍ କ୍ୟୁରୀ ସବୁବେଳେ ଗବେଷଣା କାର୍ଯ୍ୟରେ ମନୋନିବେଶ କରୁଥିଲେ। ମନକୁ ସେଥିରେ ସେ ଏତେ ମଜ୍ଜି ଯାଇଥାନ୍ତି ଯେ ବାହାରେ କୌଣସି କାମ ହେଲେ ସେ ଜାଣିପାରୁନଥିଲେ। ତାହାକୁ କୁହାଯାଏ ମନୋନିବେଶ। ଆବିଷ୍କାର। ମାଡାମ୍ କ୍ୟୁରୀ ରେଡ଼ିୟମ୍ ଆବିଷ୍କାର କରିଥିଲେ। ଆବିଷ୍କାର ମାନେ ଗୋଟିଏ ପଦାର୍ଥ ଥିବ ବା ଜିନିଷ ଥିବ, କିନ୍ତୁ ଲୋକଲୋଚନକୁ ଆସିନଥିବ, କିନ୍ତୁ ଯିଏ ସେହି ଲୋକଲୋଚନକୁ ଆସିବ, ଆଣିବ, ତାକୁ ସେ ଆବିଷ୍କାର କଲେ ବୋଲି କୁହାଯିବ। ଏଇ ପଦାର୍ଥଟି ଥିଲା କିନ୍ତୁ କେହି ଜାଣିନଥିଲେ, ତେଣୁ ସେଟା ଆବିଷ୍କାର ବୋଲି କୁହାଗଲା। ଏଇଟା ଟିପି ନିଅ ତୁମେ, ତାପରେ ଆମେ ପ୍ରସଙ୍ଗଟି ବୁଝିବା। ଦେଖ, ଆମେ ଯେତେ ଦୂର ପଢ଼ିଥିଲେ ଯେ ସେ ତାଙ୍କର ମା ପୀଡ଼ିତା ଥିବାରୁ ସେ ବହୁତ କାମ କରିବାକୁ ତାଙ୍କୁ ପଡ଼ୁଥିଲା, ଆଉ ପାଠପଢ଼ା ସେଥିରେ ସେ ପାଠପଢ଼ା ମଧ୍ୟ କରୁଥିଲେ। ତାପରେ ତାଙ୍କୁ ଯେତେବେଳେ 10 ବର୍ଷ ହେଇଥିଲା, ତାଙ୍କର ମା ମରିଗଲେ। ଇହଧାମ ତ୍ୟାଗ କଲେ ମାନେ ଏହି ସଂସାର ତ୍ୟାଗ କରି ଚାଲିଗଲେ। ତାପରେ ତାର 2 ବର୍ଷ ପୂର୍ବରୁ ତାଙ୍କର ଗୋଟିଏ ବଡ଼ ଭଉଣୀ ଥିଲା, ତାର ନାମ ଥିଲା ଜୋସିଆ, ସେ ମୃତ୍ୟୁବରଣ କରିସାରିଥିଲେ। ତାପରେ ତାଙ୍କର ମା ମରିଛନ୍ତି। ତାପରେ ସେ ଘର କାମରେ ଆହୁରି ତାଙ୍କର ଦାୟିତ୍ୱ ବଢ଼ିଗଲା। ଏବେ ଗୋଟେ ଭଉଣୀ ବି ମରିଗଲେ, ତେଣୁ ତାଙ୍କର ଆଉ ଗୋଟିଏ ବଡ଼ ଭଉଣୀ ଥିଲେ ବ୍ରନିଆ, ସେ ଟିକେ କାମରେ ସାହାଯ୍ୟ କରୁଥିଲେ। ତାପରେ ସେ ଏତେ ପଢ଼ିଲେ ଯେ ପଢ଼ିଲେ ଯେ ପଢ଼ିଲେ, ମାନେ ସେ ତାଙ୍କୁ ବହି ଅଣ୍ଟିଲା ନାହିଁ, ଏତେ ପଢ଼ିଲେ ପଢ଼ିଲେ, ପଢ଼ୁଥାନ୍ତି ପଢ଼ୁଥାନ୍ତି, ତେଣୁ ପଢ଼ିଲେ ଯେ ପଢ଼ିଲେ ବୋଲି ଲେଖା ହେଇଛି। ଶ୍ରେଣୀରେ ତାଙ୍କର ସ୍ଥାନ ସବୁବେଳେ ପ୍ରଥମ ସ୍ଥାନ ଅଧିକାର କରୁଥିଲେ।
ପରୀକ୍ଷାରେ ମଧ୍ୟ ସର୍ବାଧିକ ନମ୍ବର ରଖୁଥିଲେ। ଆଉ ସେ ସ୍ୱର୍ଣ୍ଣ ପଦକ ମଧ୍ୟ ଲାଭ କରିଥିଲେ, ସୁନାର ପଦକ। ତାପରେ ସେ ତାଙ୍କର ସେହି ଯେଉଁ ସ୍ୱର୍ଣ୍ଣ ପଦକ ପାଇଥିଲେ, ତାଙ୍କର ବାପା ବହୁତ ପଶ୍ଚାତାପ କରିଥିଲେ ଯେ ତାଙ୍କର ସ୍ତ୍ରୀ ଆଉ ଇହ ଜଗତରେ ନଥିଲେ। ସେ କହିଲେ ଯେ ଦୁଃଖିନୀ କନ୍ୟାର ଏହି ଗୌରବ ଦେଖିବାକୁ ତାର ସ୍ନେହମୟୀ ମା ଆଜି ଥାଆନ୍ତା କି? ତାର ମା ଯେଉଁ ସ୍ନେହ କରୁଥିଲା, ମାଆମାନଙ୍କୁ ଆମେ ସ୍ନେହମୟୀ ମା କହିଥାଉଁ। ଆଉ ଦୁଃଖିନୀ କନ୍ୟା କାହିଁକି କୁହାହେଇଛି? ସେ ବହୁତ ଦୁଃଖ ଦାରିଦ୍ର୍ୟରେ ବଢ଼ିଛନ୍ତି, ତେଣୁ ତାଙ୍କୁ ଦୁଃଖିନୀ କନ୍ୟା ବୋଲି କହିଛନ୍ତି। ମାନିଆଙ୍କର କଲେଜରେ ପଢ଼ିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ତାଙ୍କ ପାଖରେ ଟିକେ ପଇସା ଅଭାବ ଥିଲା। ତେଣୁକରି ସେ କ'ଣ କରୁଥିଲେ? ସେ ଧନୀ ଘରମାନଙ୍କୁ ଯାଇକରି ଟ୍ୟୁସନ୍ କରୁଥିଲେ। ତୁମେ ଯେପରି ଟ୍ୟୁସନ୍ ପଢ଼, ସେ ବି ମଧ୍ୟ ଯାଇ ଟ୍ୟୁସନ୍ କରୁଥିଲେ। ଆଉ ଟଙ୍କା ଯେଉଁ ରୋଜଗାର କରୁଥିଲେ, ସେହି ଟଙ୍କାକୁ ସଞ୍ଚୟ କରି ରଖୁଥିଲେ। ଆଉ ସେହି ଟଙ୍କାକୁ ଦିନେ ତାଙ୍କର ବାପାଙ୍କୁ କହିଲେ, ମୁଁ ଏହି ପଇସାରେ ପାଠ ପଢ଼ିବା ପାଇଁ ଯାଉଛି, ସର୍ବନ ବିଶ୍ୱବିଦ୍ୟାଳୟରେ ଯାଇକରି ବିଜ୍ଞାନ ବିଭାଗରେ ନାମ ଲେଖାଇବି। ବିଜ୍ଞାନ ବିଭାଗରେ ନାମ ଲେଖାଇବାରୁ ସେ ସେଥିରେ ଉତ୍ତୀର୍ଣ୍ଣ ହେଇ ତାପରେ ବିଜ୍ଞାନରେ ସେ ଗବେଷଣା କାର୍ଯ୍ୟ କରିଥିଲେ। ତାପରେ ଏହିପରି ବହୁତ ଦିନ ଦରିଦ୍ର ଅବସ୍ଥାରେ ସେ ରହୁଥାନ୍ତି। ଆଉ ତାଙ୍କର ଖର୍ଚ୍ଚରୁ କାଟିକରି ତାଙ୍କର ବାପା ତାଙ୍କୁ ଟଙ୍କା ବି ପଠାଉଥାନ୍ତି। ଆଉ ତାଙ୍କର ଦାରିଦ୍ର୍ୟଟା ତାଙ୍କର ବାପାର ଦାରିଦ୍ର୍ୟ ଠାରୁ ତାଙ୍କର ଆହୁରି ଅଧିକ ହେଇଯାଇଥିଲା। ସେ କ'ଣ କରୁଥିଲେ? ରାତିରେ ଆଲୁଅ ଜାଳିବା ପାଇଁ ମଧ୍ୟ ତାଙ୍କ ପାଖରେ ପଇସା ନଥିଲା। ପୋଷାକ ପତ୍ର ଭଲଟା ବି ପାଉନଥିଲେ। ଖାତା ବହି ତ ଦୂରର କଥା, ଖାତା ବହି ବି ପାଉନଥିଲେ। ପ୍ୟାରିସରେ ବହୁତ ଶୀତ ହୁଏ, ଥଣ୍ଡା ଅଞ୍ଚଳ, ତେଣୁ ଦେହ ହାତ ଅବଶ ହେଇଯାଏ, ଥଣ୍ଡାରେ କୋଲ ମାରିଯାଏ ହାତ। ତେଣୁକରି ତାଙ୍କ ପାଖରେ କନା ମଧ୍ୟ ନଥିଲା, ଲୁଗାପଟା ମଧ୍ୟ ନଥିଲା ବେଶୀ। ତେଣୁ ସେ କ'ଣ କରୁଥିଲେ? ଗୋଟିଏ କାଠର ଚୌକି ଆଣି ଦେହରେ ଲଦି ଦେଉଥିଲେ, ଥଣ୍ଡା ଛାଡ଼ିବ ବୋଲି, ଶୀତ ଛାଡ଼ିବ ବୋଲି। ଆଉ ସତେ ଯେପରି ମହାବଳ ବାଘ, ମହାବଳ ବାଘ ଆମକୁ ଯଦି ଜାବୁଡ଼ି ବସିବ, ଆମେ ତାଠାରୁ ରକ୍ଷା ପାଇବା ନାହିଁ। ସେହିପରି ଶୀତକୁ ମହାବଳ ବାଘ ସହିତ ଏଠାରେ ତୁଳନା କରାଯାଇଛି। ଏତେ ଥଣ୍ଡା, ଏତେ ଥଣ୍ଡା, ନିଜ ପାଖରେ ଯଦି ଲୁଗାପଟା ନଥିବ, ଆମେ ଥଣ୍ଡାରେ ପୁରାପୁରି ବରଫ ମଧ୍ୟ ପାଲଟିଯିବା, ଆମ ପାଖରେ ଲୁଗାପଟା ଯଦି ନଥିବ। ତେଣୁ ତାକୁ ମହାବଳ ବାଘ ସହିତ ତୁଳନା କରାଯାଇଛି। ଆଉ ସେହି ଦାରିଦ୍ର୍ୟ ମଧ୍ୟରେ ମଧ୍ୟ ସେ ପାଠ ପଢ଼ାରେ ମନ ଲଗେଇ ପାଠ ପଢ଼ୁଥିଲେ। ଆଉ ତାପରେ ସେ ତାଙ୍କର ବିବାହ ହେଇଥିଲା ଆଉ ଜଣେ ବୈଜ୍ଞାନିକଙ୍କ ସହିତ। ସେ ତାଙ୍କ ନାମ ଥିଲା ପେରି କ୍ୟୁରୀ। ତାପରେ ସେ ପାଠ ପଢ଼ାରେ ମନ ନିବେଶ କରି ସବୁବେଳେ ପଢ଼ୁଥାନ୍ତି। ତେଣୁ ସେ କୁହାଯାଇଛି ଯେ ମାନିଆ ଶେଷରେ ବିଜୟ ମଣ୍ଡିତା ହେଲେ, ଅଭାବ ଓ ଦାରିଦ୍ର୍ୟ ସହିତ ଲଢ଼ି ଲଢ଼ି। ଅଭାବ ଦାରିଦ୍ର୍ୟ, ନ ଖାଇ ନ ପିଇ ପାଠ ପଢ଼ୁଥିଲେ। ଦିନେ ଦିନେ ରାତିରେ ନ ଖାଇ ମଧ୍ୟ ଶୋଇ ପଡ଼ୁଥିଲେ। କେଉଁଦିନ ପାଉଁରୁଟି ଖଣ୍ଡେ ମଧ୍ୟ ଖାଉଥିଲେ, ଆଉ କେଉଁଦିନ ପାଣି ଟିକେ ପିଇ ଦେଇ ମଧ୍ୟ ସେ ଶୋଇ ପଡ଼ୁଥିଲେ। ଆଉ ପାଠ ପଢ଼ାରେ ସେ ମନ ଲଗେଇଥିଲେ। ତାପରେ ସେ ବିଜ୍ଞାନକୁ ବହୁତ ଭଲ ପାଉଥିଲେ, ତେଣୁ ବିଜ୍ଞାନରେ ସେ କୃତକାର୍ଯ୍ୟ ହେଇପାରିଥିଲେ। ତାପରେ ମଣିକାଞ୍ଚନର ସଂଯୋଗ ମାନେ ହେଲା, ମଣି ମାନେ ଗୋଟିଏ ମୂଲ୍ୟବାନ ପଦାର୍ଥ, କାଞ୍ଚନ ମଧ୍ୟ ଗୋଟିଏ ମୂଲ୍ୟବାନ ପଦାର୍ଥ। ଦୁଇ ଜଣ ଦୁଇଟା ଯଦି ଗୋଟିଏ ଜାଗାରେ ରଖିଦେବ, ତାହେଲେ ଆହୁରି ଚକ୍ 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 କରିବ। ତେଣୁକରି ଏହି ମାନିଆ ଆଉ ତାଙ୍କର ସ୍ୱାମୀ ଦୁଇ ଜଣ ଜଣେ ଜଣେ ବୈଜ୍ଞାନିକ, ଗୋଟିଏ ବିଷୟରେ ଦୁଇ ଜଣଙ୍କର ଗବେଷଣା, ତେଣୁ ତାଙ୍କୁ କୁହାଯାଇଛି ମଣିକାଞ୍ଚନର ସଂଯୋଗ। ଦୁଇ ଜଣଙ୍କର ସଂଯୋଗରେ ସେ ଆହୁରି ସେମାନେ ଆଗକୁ ଗଲେ ଆଉ ତାଙ୍କର ଗବେଷଣାରେ ସେମାନେ କୃତକାର୍ଯ୍ୟ ହେଲେ ଆଉ ଏହି ରେଡ଼ିୟମ୍ ଆବିଷ୍କାର କରିଥିଲେ ଆଉ ଆମର ଦେଶକୁ ସେମାନେ ଯୋଗେଇ ଦେଇଥିଲେ। ଆଉ ସେହି ରେଡ଼ିୟମ୍ ଯୋଗୁଁ ଆମର ଦେଶର, ବିଶ୍ୱର, ସମଗ୍ର ବିଶ୍ୱର ଲୋକମାନେ ତାର ଲାଭ ପାଉଛନ୍ତି। ସେମାନେ ଉତ୍ସର୍ଗ କରିଦେଇଥିଲେ ଦେଶ ଉଦ୍ଦେଶ୍ୟରେ, ଜାତି ଉଦ୍ଦେଶ୍ୟରେ ସେମାନେ ଉତ୍ସର୍ଗ କରିଦେଇଥିଲେ, ମାନେ ତ୍ୟାଗ କରିଦେଇଥିଲେ। ସେମାନେ ନିଜେ ରଖିନଥିଲେ। ସେହି ରେଡ଼ିୟମକୁ ଯଦି ନିଜେ ରଖିଥାନ୍ତେ, ତାହା ବହୁତ ଟଙ୍କାରେ ସେମାନେ ବିକ୍ରୟ କରିପାରିଥାନ୍ତେ ଆଉ କୋଟିପତି ହୋଇଥାନ୍ତେ। କିନ୍ତୁ ତାଙ୍କର ଲୋଭ ନଥିଲା। ଏଥିରୁ ତାଙ୍କର ଉଦାର ହୃଦୟର ଭାବ ଜଣାପଡ଼ୁଛି। ଆଜି ଆମେ ଏତିକି ପଢ଼ିବା, ଆଉ ପରବର୍ତ୍ତୀ ଅନୁଚ୍ଛେଦ ଗୁଡ଼ିକ ପରବର୍ତ୍ତୀ ଶ୍ରେଣୀରେ ପଢ଼ିବା। ଆଜି ତୁମକୁ ଗୋଟିଏ ଗୃହ କାର୍ଯ୍ୟ ମୁଁ ଦେଉଛି, କରିକରି ଆଣିବ। ଦେଖ ଗୃହ କାର୍ଯ୍ୟଟି, ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର, ମାନିଆର ବଡ଼ ଭଉଣୀ ଦୁଇଟିର ନାମ ଲେଖିବ, ବ୍ରନିଆ ଆଉ ଜୋସିଆ। ଖୋଜିକରି ବାହାର କରି ପଢ଼ିବ ମନେ ମନେ। ମନେ ମନେ ପଢ଼ିଲେ ସବୁ ମନେ ପଡ଼ିଯିବ, ତାପରେ ଲେଖିବ। ମାଡାମ୍ କ୍ୟୁରିଙ୍କ ବିବାହ ଡେକ୍ସଙ୍କ ସହ ହୋଇଥିଲା। କାହାଙ୍କ ସହିତ ହୋଇଥିଲା?
ପେରି କ୍ୟୁରୀ ଲେଖିବ। ମାଡାମ୍ କ୍ୟୁରୀଙ୍କୁ କେଉଁ ପୁରସ୍କାର ମିଳିଥିଲା? ଡେକ୍ସ ପୁରସ୍କାର, ନୋବେଲ ପୁରସ୍କାର। ମାଡାମ୍ କ୍ୟୁରୀ ଡେକ୍ସ ବିଦ୍ୟାଳୟରେ ପଢ଼ିଥିଲେ, ସରବନ ବିଶ୍ୱବିଦ୍ୟାଳୟ। ଏଇଟା ସବୁ ତୁମେ ବହି ପଢ଼ିବ, ତାପରେ ଲେଖିବ। 2 ନମ୍ବର ଦେଖ, ନିମ୍ନୋକ୍ତ ଶବ୍ଦ ଗୁଡ଼ିକର ପୂର୍ବରେ କେଉଁ ଶବ୍ଦର ବ୍ୟବହାର ହୋଇଛି ଲେଖ। ବନ୍ଧନୀ ମଧ୍ୟରୁ ବାଛିବ। ଏହି ବନ୍ଧନୀରେ ଏହି ଶବ୍ଦ ଗୁଡ଼ିକ ଦିଆହେଇଛି। ବହି ଭିତରେ ମଧ୍ୟ ଏଇଟା ଅଛି। କନ୍ୟାର ପୂର୍ବରୁ କେଉଁ ଶବ୍ଦ ଲାଗିଛି, ମାତାର ପୂର୍ବରୁ କେଉଁ ଶବ୍ଦ ଲାଗିଛି, ଇଚ୍ଛାର ପୂର୍ବରୁ କେଉଁ ଶବ୍ଦ ଲାଗିଛି, ଅର୍ଥର ପୂର୍ବରୁ କେଉଁ ଶବ୍ଦ ଲାଗିଛି, ଦାରିଦ୍ର୍ୟର ପୂର୍ବରୁ କେଉଁ ଶବ୍ଦ ଲାଗିଛି। ସେହି ଶବ୍ଦ ଗୁଡ଼ିକ ଏହି ବନ୍ଧନୀ ମଧ୍ୟରେ ଅଛି। ତୁମେ ଏଥିରୁ ବାଛି କେଉଁଟା କେଉଁଥିରେ ଲାଗିବ ତୁମେ ଲଗେଇବ। ଆଉ ପ୍ରଶ୍ନଟା କରି ତୁମେ ଗୋଟିଏ ଫେସବୁକ୍ରେ ଗୋଟିଏ ପେଜ୍ ଅଛି, ମୋର ଗୋଟିଏ ଲିଙ୍କ ଅଛି। ତୁମ ବାପା ମା' ଯଦି ମୋବାଇଲ ଧରୁଥିବେ ସେମାନଙ୍କୁ କହିବ, ସେହି ଲିଙ୍କରେ ମୋ ପାଖକୁ ଏହି ପ୍ରଶ୍ନର ଉତ୍ତର ତୁମେ ପଠାଇ ପାରିବ। ଆଜି ଏତିକି, ଧନ୍ୟବାଦ।